ପ୍ରକାଶ ପାଇଛି 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପାଢ଼ୀସାହିର ସତ୍ୟପ୍ରକାଶ ପାଢ଼ୀ ହାସଲ କରିଛନ୍ତି 162 ନମ୍ବର ରାଙ୍କ। ଇଞ୍ଜିନିୟରିଂରୁ ଯାତ୍ରା ଆରମ୍ଭ କରି ପ୍ରଶାସନିକ ସେବାରେ ପାଦ ଥାପିଛନ୍ତି। ସତ୍ୟପ୍ରକାଶଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ରମାକାନ୍ତ ଡାଙ୍ଗୁଆ।
ପ୍ରକାଶ ପାଇଛି 2022 ଓଏସ୍ ରେଜଲ୍ଟ, ଯାହାକି ବାସୁଦେବପୁର ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ଚୂଡ଼ାମଣି ଗ୍ରାମରେ କି ସତ୍ୟପ୍ରକାଶ ପାଢ଼ୀ। 162 ର୍ୟାଙ୍କ ରଖି ସେ ସଫଳତା ଲାଭ କରିଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା, ସେ ଆମ ପାଖରେ ଅଛନ୍ତି। ତ ଆପଣ ଏ ଯେଉଁ କୃତକାର୍ଯ୍ୟ ହେଲେ, ତ କେମିତି ପାଇଲେ ଆଉ ହେଉଛି କାହାକୁ ଶ୍ରେୟ ଦେବେ, ଏଟାକୁ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି ଆଉ ମୁଁ ଶ୍ରେୟ ଦେବାକୁ ଚାହିଁବି, ମୁଁ ତ କହିବି ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ବାପା ମାଙ୍କର ଆଶୀର୍ବାଦ, ପରିବାର ଲୋକମାନଙ୍କର ସହଯୋଗ ଏବଂ ଶେଷରେ ମୋ ୱାଇଫ୍ ଯିଏ, ତାଙ୍କର ବିଶ୍ୱାସ ଯିଏକି ମୁଁ ନିଶ୍ଚିତ ଭାବେ କ୍ୱାଲିଫାଏ କରିପାରିବି। ଏଇମାନଙ୍କ ଯୋଗୁଁ ମୁଁ ଆଜି ସଫଳତା ହାସଲ କରିପାରିଛି।
ଏ ଯେଉଁ ସଫଳତା ପାଇଲେ, ସଫଳତା ପାଇବା ପଛରେ କାହାକୁ ଶ୍ରେୟ ଦେବେ ବୋଲି କରୁଛନ୍ତି ଆଉ ଆପଣ ପ୍ରଥମେ କାହାଠାରୁ ଏଇ ଯେଉଁ ଖୁସିର ସମ୍ବାଦଟା ପାଇଲେ?
ମୁଁ କାଲି ସନ୍ଧ୍ୟାବେଳେ ଜାଣିବାକୁ ପାଇଲି ଯେ ଓପିଏସ୍ସିର ରେଜଲ୍ଟ ବାହାରିଛି। ମୋର ଏକ ସାଙ୍ଗ ମୋତେ ଫୋନ୍ କରିକି କହିଲେ ଯେ ରେଜଲ୍ଟ ବାହାରିଛି ବୋଲି। ମୁଁ ତାପରେ ନିଜେ ଚେକ୍ କଲି। ଚେକ୍ କଲା ପରେ ଜାଣିବାକୁ ପାଇଲି ଯେ ମୋର 162ତମ ର୍ୟାଙ୍କ ଅଛି ବୋଲି। ଆଉ ଏହା ତ ନିଶ୍ଚିତ ଭାବେ ମୁଁ ମୋ ଫ୍ୟାମିଲିକୁ ଦେବି, ବିଶେଷ କରି ମୋ ମାଆକୁ, ସେ ଯିଏକି ମୋତେ ସବୁବେଳେ ମୋଟିଭେଟ୍ କରେ ଯେ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରିବାକୁ, ଆଉ ସେଥିରେ ତାକୁ ହିଁ ବିଶେଷ ଭାବରେ ଧନ୍ୟବାଦ ଦେବି। ତାହାରି ଯୋଗୁଁ ହିଁ ସଫଳତା ପାଇପାରିଛି।
ତ ଆପଣ ଶିକ୍ଷା କେଉଁଠୁ ଆରମ୍ଭ କଲେ ଆଉ କେଉଁଠି ଶେଷ ହେଲା, ତାପରେ ଆପଣ କେମିତି ଏଇ ଯେଉଁ ଓଏସ୍ ପାଇଁ ମନ ବଳେଇଲେ?
ନିଶ୍ଚିତ ଭାବେ ମୁଁ ଗାଁରେ ଏଇଠି ପଢ଼ିଛି 10th ପର୍ଯ୍ୟନ୍ତ। ଆଉ ଯେଉଁ ଆମର ଏଇଠି ଗାଁରେ ସ୍କୁଲ ଅଛି କେଣୁଚରଣ ହାଇସ୍କୁଲ। ଆଉ ତାପରେ ମୁଁ ମୋ ଗ୍ରାଜୁଏସନଟା ଇଞ୍ଜିନିୟରିଂରେ ହିଁ କରୁଥିଲି, ମେକାନିକାଲ ଇଞ୍ଜିନିୟରିଂରେ ବରପଦା କଲେଜରୁ। ତାପରେ ମୁଁ ସିଭିଲ୍ ସର୍ଭିସ୍ ଆଡ଼କୁ ଆସିଥିଲି ଆଉ ମୋତେ ସିଭିଲ୍ ସର୍ଭିସଟା ହିଁ ଭଲ ଲାଗିଲା, କାରଣ ଏଇଟା ଗୋଟେ ୱାଇଡର କାନଭାସ୍ ଦିଏ କିଛି ସୋସାଇଟିରେ କିଛି କରିବାକୁ। ଆଉ ତେଣୁ ଆଉ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କଲେ ଆଉ ମୋତେ ପ୍ରୋତ୍ସାହନ ବି କରୁଥିଲେ ଯିଏକି ତୁମେ ସିଭିଲ୍ ସର୍ଭିସ୍ ଦିଅ ଆଉ ନିଶ୍ଚିତ କୃତକାର୍ଯ୍ୟ ପାଇବ। ମୁଁ ସେଇଥିପାଇଁ ସିଭିଲ୍ ସର୍ଭିସକୁ ଆସିଲି ଆଉ ଆଜି କୃତକାର୍ଯ୍ୟ ହେଇଛି।
ସିଭିଲ୍ ସର୍ଭିସରେ କି ଆପଣ ଯେତେବେଳେ ପରେ ଏକ୍ଜାମ୍ ଭାଇଭାସ୍ ଯେତେବେଳେ ଆପଣ ଫେସ୍ କରୁଥିଲେ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ଯାଇକି ତା ଭିତରେ ବାସୁଦେବପୁର ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଥିଲା?
ନିଶ୍ଚିତ ଭାବେ ମୋର ଏଇଟା ଥାର୍ଡ଼ ଇଣ୍ଟରଭ୍ୟୁ ଥିଲା। ମୁଁ ଗତ ଥର ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିପାରିନଥିଲି ଆଉ ଏଥରକ ଇଣ୍ଟରଭ୍ୟୁ ଯେଉଁ ଥିଲା, ଇଣ୍ଟରଭ୍ୟୁ ବୋର୍ଡ଼ରେ ମୋତେ ବାସୁଦେବପୁର କଥା ବହୁତ ପଚାରିଥିଲେ। ବାସୁଦେବପୁରରେ ଯେଉଁ ଆମର ଧାମରା ପୋର୍ଟ ଅଛି ତା ବିଷୟରେ ମୋତେ ପଚାରିଲେ, ତାର କେମିତି ଆମେ ଡେଭଲପମେଣ୍ଟ କରିପାରିବା ଆଉ ତାର ପ୍ରଭାବ କ'ଣ ବାସୁଦେବପୁର ଅଞ୍ଚଳ ଉପରେ ପଡ଼ୁଛି। ମୁଁ ତାକୁ କହିଥିଲି, ଭଲସେ ଆନ୍ସର୍ ଦେଇଥିଲି। ଆଉ ସେ ମୋତେ କହିଥିଲେ ବି ସଷ୍ଟେନେବଲି କେମିତି ଆମେ ଧାମରା ପୋର୍ଟକୁ ଗୋଟେ ଡେଭଲପ୍ କରିପାରିବା, ଗୋଟେ ଯେମିତି ପୋର୍ଟ ହେଉଛି ଯେଉଁଟା ଗୋଟେ ବଡ଼ ପୋର୍ଟ ଯାହାର ବହୁତ ପ୍ରଭାବ ଅଛି ଆମ ଏଇ ପାଖ ଲୋକାଲ ଏରିଆ ପାଇଁ। ଆଉ ସେ ବି ମୋତେ କହିଥିଲେ, ମୁଁ ବହୁତ ଚେଷ୍ଟା ବି କରିଥିଲି ଭଲସେ ତାକୁ କରିବାକୁ ଆଉ ସେ ବି କନଭିନ୍ସ ହେଇଥିଲେ। ଭଲ କୋଡ଼ିଆଲ ଥିଲା, ପୁରା ଏନଭାରମେଣ୍ଟ ଭଲ ଥିଲା।
ଧୈର୍ଯ୍ୟ, ଆତ୍ମବିଶ୍ୱାସ, ଲଗନ, ଏ ତିନିଟାକୁ ଯଦି ସଫଳତାର ଚାବିକାଠି ଧରାଯାଏ ଏବଂ ସଫଳତାର ପାହୁଚ ପାଖରେ ପହଞ୍ଚି ପାରିବ, ଯାହାକି ସତ୍ୟପ୍ରକାଶ ଆଜି ସମଗ୍ର ବାସୁଦେବପୁର ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।